लोगे तुम।
ଚାଲିଯିବି, ତମ ଜୀବନରୁ ମୁଁ ଚାଲିଯିବି। କଥାରେ ଅଛି ପରା, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସେ ସ୍ୱାମୀ କି ଲାଗଇ ପିତା।
वा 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 वा।
ୱା ୱା ନା ବାପା, ତା ଖରାପ କରୁଛ। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସେ ସ୍ୱାମୀ କି ଲାଗଇ ପିତା, ପର ସ୍ତ୍ରୀ କାଳୀ କତରି ହେଲେ ବି ସେ ରସଗୋଲା ଠାରୁ ମିଠା।
ଏଇଟା ଠିକ।
ୱା ୱା ନା ବାପା, ତା ଖରାପ କରୁଛ। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସେ ସ୍ୱାମୀ କି ଲାଗଇ ପିତା, ପର ସ୍ତ୍ରୀ କାଳୀ କତରି ହେଲେ ବି ସେ ରସଗୋଲା ଠାରୁ ମିଠା।
ଏଇଟା ଠିକ। जी हाँ दोस्त, जी हाँ दोସ୍ତ।
ତାର ଉପୁଡି ଯିବ ବା।
ଆଳୁ ପତ୍ର କି ସାରୁ ପତ୍ର, ସିଏ କହିବ ପାନ। ଜି ହଁ ଦୋସ୍ତ, ଆଳୁ ପତ୍ର ୱା ୱାଟା କିଏ କହିବ?
ମୁଁ।
ବାପା କହୁନି, ସେ କହିବ।
ମୁଁ କହିଦଉଛି।
ଜି ହଁ ଦୋସ୍ତ, ଆଳୁ ପତ୍ର ୱା ୱାଟା କୋଉଠି ଦେଲା ବାଜା ତାଳ ବାଳ କିଛି ନାହିଁ ତୋର।
ନା ନା।
ଆଳୁ ପତ୍ର କି ସାରୁ ପତ୍ର, ସିଏ କହିବ ପାନ।
ବା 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 ବା।
ଆଳୁ ପତ୍ର କି ସାରୁ ପତ୍ର, ସିଏ କହିବ ପାନ। ପର ସ୍ତ୍ରୀ ବିନା ନିଜ ସ୍ତ୍ରୀ କଣ ବୁଝିପାରିବେ ମନ?
ବା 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 ବା।
ପର ସ୍ତ୍ରୀ ଯେମିତି ବୁଝେ, ନିଜ ସ୍ତ୍ରୀ ବୁଝିବେ।
ହବନି ମାନେ।
ତମେ ମତେ ଗୋଟେ କଥା କହିଲ।
କଣ କହିବି?
ତମେ ଜୀବନରେ କେଇଟା ଭଲ ପାଇଛ?
ମିଛ କାହିଁ କହନ୍ତୁ? ପର ଝିଅ ମିଛ କହିଟା ଠିକ ହବନି।
କାଇଁ, ନିଜ ଝିଅ କରିଦଉନ।
ନା ନା, ସେମିତି କଣ ସେଟା ସୁବିଧା। ଶୁଣ, ମିଛ କହ ବାପା, ମୁଁ କେତେଟି ଭଲ ପାଇଛି ବାପା ଜାଣିଛି। ମୁଁ ଯାହାକୁ ଯେତେବେଳେ ଯୋଉଠି ଭଲ ପାଇଛି, ମୋର ସ୍ମୃତି ସ୍ୱରୂପ ଗୋଟିଏ ଗୋଟିଏ ଚାଉଳ ଆଣିକି ଜରିରେ ପକାଏ। ବାପା ଦେଖିଛି।
ଏତିକି ଖଣ୍ଡେ।
କେଇଟା ଚାଉଳ ପକେଇଛ?
ଏଇଟା ଚାଉଳ ପକେଇଛି, ବର୍ତ୍ତମାନ ଛଟା ସାତଟା ଅଛି ଚାଉଳ ତା ଦେହରେ।
ଏତିକି ଖଣ୍ଡେ ତ ହେଇଛି।
ସାତଟା ଚାଉଳ ଅଛି ଆଉ କିନ୍ତୁ ସେ ଜରି ଭିତରେ ଗୋଟେ 100 ଟଙ୍କିଆ ନୋଟ ଅଛି।
ସେ 100 ଟଙ୍କା ନୋଟଟା କଣ?
ମୁଁ 2 କେଜି ଚାଉଳ ବିକି ଦେଇଛି।
ହେ ଭଗବାନ! ବାପା, ତମ ପୁଅ ଗୋଟେ ଖତ ବାପା।
ଖାଲି ଖାଲି ଖତ ନୁହେଁ ମା, ସେ ଜୈବିକ ଖତ।
ନା, ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ମୁଁ ରହିବିନି। ଏ ଘର ଛାଡି ମୁଁ ଚାଲିଯିବି, ଚାଲିଯିବି ମୁଁ।
ଆରେ ଆ ବା। ତ ଯିବା କଥା ଶୁଣି ମୋର ଫୋନ ବାଜିଲାଣି। ମୋର ଛୋଟ ଫୋନ ମୋର ମଝିରେ ମଝିରେ ବାଜୁଛି, ମୁଁ ଖୁସି। ଏରା ବାଜେ ଫୋନ। ଏଇ ପରା ମୁଁ ଫୋନ କରିଛି, ଏ ଝାମ୍ପ ଫୋନ କରିଛି, ଝାମ୍ପ।
ଝାମ୍ପ ଗଲା।
ହ୍ୟାଲୋ ଝାମ୍ପ। ହଁ ଝାମ୍ପ, କଣ ହେଇଯିବ? ହଁ ଶୁଣୁ ଝାମ୍ପ, ଶୁଣୁ, ଆମେ ତୋ ସାଙ୍ଗରେ ମୁଁ ଟିକେ ଫାଙ୍କାରେ କଥା ହେବି। ଝାମ୍ପ, ଟିକେ ରଖିଲୁ, କାହିଁ ଟଁ ଫୋନ କରୁଛି, ଟଁ ଟଁ ଫୋନ କରୁଛି, ଟିକେ ରହ। ହ୍ୟାଲୋ ଟଁ, I love you ଟଁ। ପୁଅଟେ ହେଇଛି, ମୁଁ ଜାଣିଛି। ଆଉ ପୁଅଟେ ହବ, ସେ 20 20 ମେତେ ସେମିତି ହେଇଥିଲା। ଆଉ ଭାତ ଜିତେଟା ଫାଇନାଲ। ଆଉ ଟଁ ଟିକେ ରଖିଲ, ଟିକେ ଟଁ ଟିକେ ରଖ। ଏ ପୁଚୁ କାହିଁ ଫୋନ କରୁଛି? ରହ, ପୁଚୁ।
ବାପା, ବାପା।
ପୁଚୁ, I love you Puchu, I love you.
ବାପା, ମତେ ଲାଗୁଛି ତମ ପୁଅକୁ ମତେ ଭୋକା ରୋଗ ଆସିଛି।
ସ୍ୱାମୀ ଅଫିସ ଯାଇଲେ ତମେ କାହିଁ ଫୋନ କରୁଥିଲ?
ଛୁଆଟା କଣ ଛେଳି?
ସ୍ୱାମୀ ଅଫିସ ଗଲା ପରେ ଫୋନ କରିବ। ଏ ପୁଚୁ, I love you Puchu. ଟିକେ ରଖ, ରଖ, ଟିକେ ଟିକେ ରଖ, ଟିକେ ରଖ। ସେ ବେନ୍ତାଳି କାହିଁ ଫୋନ କରୁଛି? ହ୍ୟାଲୋ ବେନ୍ତ, ଏ ବେନ୍ତ, କଣ ହେଇଛି? ମନ ଭଲ ଲାଗୁନି? ମୋ କଥା ମନେ ପଡୁଛି? କିଛି ନାହିଁ, ମୁଁ ତୋତେ ମଝିରେ ଯାଇ
ଜାନି ପୁଅ, ଆଡ଼େ ତ ଫୋନ ଆଇଲାଣି। କାନରୁ ଗଳି ପଡିଥାନ୍ତା, ପଡିଗଲା, ମୁଁ ତାକୁ
ଲୋଡ଼ା ଫୋନଟା ଦେଲି। ହ୍ୟାଲୋ, Pimpudi Kumar Basant Patnaik Babul Kumar speaking.
ଜାନି ପୁଅ, ଖାଲି ପିମ୍ପୁଡି କହୁନୁ।
Pimpudi Prasad Babul Kumar Basant Patnaik speaking. What happened? Tell me. I'm at the house, in my house. Speaking in front of my wife and my father. I'm busy now.
English ଖାଲି କହି।
What happened? Hey, ଏତେ କଥା କଣ କିଏ? ସାର୍, ସାର୍ ନମସ୍କାର, ସାର୍ ନମସ୍କାର। ହଁ ସାର୍, ବାପା, ଥାନାରୁ ଫୋନ ଆସିଛି, ଥାନାରୁ ଫୋନ, ତତେ ଖୋଜୁଛନ୍ତି। ନା କଥା ହଉ, କଥା ତୁ କଥା କଥା କଣ?
ଜାନି ପୁଅ, ମତେ କଣ
କହିପାରିବୁନି।
ସାର୍, ପୁଲିସ ଫୋନ କରୁଛନ୍ତି।
ନା, ମୁଁ କହିବି ତତେ ଖୋଜୁଛନ୍ତି, ମୁଁ କଣ କହିବି?
ତାଙ୍କ ବାପା ନାହାନ୍ତି।
ବାବା, ହ୍ୟାଲୋ ସାର୍, ନମସ୍କାର। ନମସ୍କାର। ହଁ ସାର୍, ମୁଁ ପିମ୍ପୁଡ଼ି କହୁଥିଲି। ହଁ ଆଜ୍ଞା ସାର୍। ବାପା, ହଁ ବାପା ଜନ୍ଦା ପଟ୍ଟନାୟକ। ହଁ, ମୁଁ ତାଙ୍କ ପୁଅ ପିମ୍ପୁଡ଼ି ପଟ୍ଟନାୟକ। ଆଜ୍ଞା ସାର୍। ବାପା କାହିଁକି ବାପା କଥା ପଚାରିଲେ? ବାପା ବା ଚାଲିଗଲେ। ହଁ, ଆଜି 11 ଦିନ, 11 ଦିନ। ବ୍ରାହ୍ମଣ ବସି ଖାଉଥିଲେ ତ ଭିଡ଼ ଭିତରେ ମୁଁ ଆଉ ଜାଣିପାରିଲିନି ଆପଣଙ୍କୁ। ଆଉ ଆଜ୍ଞା, ବାପା କେମିତି ମଲେ? ଆଜ୍ଞା, ମୁଁ କଣ ଭିଡ଼ ତଥାପି କହିଦେଉ, ଶୁଣୁ। ବାପା ଆକ୍ଚୁଆଲି କଣ କି, ବାପାଙ୍କୁ ଗୋଟେ ପାଗଳା କୁକୁର କାମୁଡ଼ି ଦେଲା।
ମୁଁ ତାକୁ ମେଡିକାଲ ନେଇଗଲି, ଗଭର୍ଣ୍ଣମେଣ୍ଟ ମେଡିକାଲକୁ। ସେ ନୂଆ ଦିଦି ଆସିଥିଲେ, ଜାଣିନାହାନ୍ତି କେତେଟା ଇଞ୍ଜେକ୍ସନ ଦିଆଯାଏ। ଡାକ୍ତର ତାଙ୍କୁ କହିଥିଲେ 14ଟା ଦେବା କଥା। ମୋ ବାପାକୁ ଚଲେଇଲା 24 ଦିନ, ତା ନାହିଁ ମୁଣ୍ଡରେ 24ଟା ଇଞ୍ଜେକ୍ସନ ଦେଇଦେଲା। ସିଏ ବାପା ଆଉ ବୁଝିଲେନି ସେ କଥା। ଯୋଉ 24ଟା ଇଞ୍ଜେକ୍ସନ ବାର ବାର ସେ ପୁଣ୍ଟି ମୁଣ୍ଡରେ ଫୋଡ଼ିଲା, ବାପାଙ୍କର ସେ ଯୋଉ ନାଭି ଚକ୍ର ପାଖରୁ ସେ ସେକ୍ଟରଟା ଟୋଟାଲ ପଚିଗଲା। ଆଜ୍ଞା, ପଚିଗଲା। ବାପା କିଛି ଦିନ, 8 ଦିନ 15 ଦିନ ପଡି ମରିଗଲେ। ଆଉ ଆଜ୍ଞା, ହଁ, ମୁଁ ନେଇକି ଦାହ କଲି ପୁରା ଆପଣଙ୍କର ସ୍ୱର୍ଗଦ୍ୱାରେ ଦାହ କଲି। ହଁ, କିନ୍ତୁ ସାର୍, ଗୋଟେ ମୁଁ ଟେନସନ ପଡ଼ିଗଲି, କଣ ହେଲା ବାପାଙ୍କର ସ୍ୱର୍ଗଦ୍ୱାରେ ଦାହ କଲାବେଳେ ସେ ଯୋଉ ଖେଞ୍ଚଣା ବାଡ଼ରେ ଯିଏ ଖେଞ୍ଚୁଥିଲା ସେ ବିରକ୍ତ ହେଇଗଲା। ବାପାଙ୍କ ଶବଟା ପଡ଼ିବ, ବାପାଙ୍କର ସବୁ ଅଂଶ ପଡ଼ିଗଲା। ଯୋଉ ନାହିଁ ମୁଣ୍ଡା ପାଖରୁ ସେ ଯୋଉ ସେକ୍ଟରଟା 500 700 ଖଣ୍ଡ ହବ ମାଉଁସ, ଜମା ପଡ଼ିଲାନି, ପଡ଼ିଲାନି। ସେ ବିଗିଡ଼ିଗଲା। ସେ ଲୋକ କହିଲା, ହଁ, ନେକ୍ସଟ ସବୁ ପୋଡ଼ା ହବ, ତୁ ଏ କାମ କର, ଏତିକି ମାଂସ ନେଇଯା, ତୁ ପଛର ସୁବିଧା ଦେଖିକି ଗ୍ୟାସ୍ ଚୁଲାରେ ପୋଡ଼ିଦେବୁ। ମୁଁ ତାକୁ ନେଇ ଆସିଛି। ସେ ହଁ, 700 ଖଣ୍ଡ ହବ। ମୁଁ ତା ପଛରେ କର୍ମ କଲେ ତାକୁ ବସିକି ଗ୍ୟାସ୍ ଚୁଲାରେ ପୋଡ଼ିବି। ଆଉ ଆଜ୍ଞା ସାର୍, ହଁ, ମୁଁ ଡେଥ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେଇଦେବି, କିଛି ଅସୁବିଧା ନାହିଁ। ରହିଲି ସାର୍, ନମସ୍କାର ସାର୍, ନମସ୍କାର।
ପିମ୍ପୁଡ଼ି ବାପା ରେ, ବାପାକୁ ଠିଆରେ ଠିଆରେ କାଠ କରିଦେଲୁ ରେ।
ମୋ ନିଶା ଖସିଗଲାଣି ଟୋଟାଲ।
ରେ, ତୁ ବାପାଟା ବଞ୍ଚିଛି କଣ ତା ସେକ୍ଟର ପଡ଼ିଲୁଣି?
ଏ ସେକ୍ଟର ନ ପଡ଼ିଥିଲେ, ମରିବା କଥା ନ କହିଥିଲେ ପୋଲିସ ଏଠି ତତେ ବାନ୍ଧିଥାନ୍ତା। ତୁ ଯୋଉ କାଣ୍ଡ କାରଖାନା କରିକି ଆଇଛୁ, ପୋଲିସ ବାନ୍ଧିଥାନ୍ତା। ଗୋଟେ ଏତେ ବଡ ବିପଦରୁ ବଞ୍ଚେଇଲୁ, ବଞ୍ଚେଇଲି ତତେ। ମୋ ନିଶା ଖସି ଯାଇଛି। ଟଙ୍କା 5 ଦେ, ମାଲ ଟିକେ ମାରିବି।
ହେଲା, ବୋପାକୁ କାଠ କରିସାରିଲୁ, କାଠ।
ଟଙ୍କା 5 ଦେ।
କାଠ।